ଏମିତି କେମିତି ଶୋଇଯିବ? ଆଗ କିଛି ଦିଟା ଖାଇନିଅ।
ନା ନା, ଏବେ ମୋର ଖାଇବାକୁ ଇଚ୍ଛା ହେଉନି।
ଏମିତି ଖାଇବନି ବୋଲି କହିଲେ ଚଳିବନି। ତମେ ଦିନସାରା କିଛି ବି ଖାଇନ, ଆଉ ଏବେ ଯଦି ଏମିତି ନ ଖାଇକି ଶୋଇଯିବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ। ତମେ ଏଠି ବସିଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତମ ପାଇଁ କିଛି ଖାଇବା ନେଇକି ଆସୁଛି।
ଜାଣିଛ ଦିବ୍ୟା, ମୋର ହୋସ୍ ଆସିବା ମାତ୍ରେ ମୁଁ ପ୍ରଥମେ ତମକୁ ଖୋଜିଥିଲି। ମୋତେ ଲାଗିଲା ସେମାନେ ବୋଧେ ମୋ ସହିତ ତମକୁ ବି କିଡ଼ନାପ୍ କରି ରଖିଛନ୍ତି। ଆଉ ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ଏମିତିକି ତମକୁ ଖୋଜିବା ପାଇଁ ସେଠୁ ମୁଁ ବାହାରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୁଁ ସେଠୁ ବାହାରି ପାରିନଥିଲି।
ତମେ ଚିନ୍ତା କରନି, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ତମେ ଠିକ୍ ଅଛ ତ?
ତମ ପାଖକୁ ଆସିଗଲି ନା, ତେଣୁ ଚିନ୍ତା କରିବାର କିଛି ନାହିଁ। ଦିବ୍ୟା, ତମକୁ ସାମ୍ନାରେ ଦେଖିବା ମାତ୍ରେ ମୋର ସବୁ କଷ୍ଟ କୁଆଡ଼େ ଦୂର ହେଇଗଲା।
ମା, ମୁଁ ଆଲୋକଙ୍କ ପାଇଁ କିଛି ଖାଇବା ନେଇକି ଆସୁଛି।
ରହ ଦିବ୍ୟା, ତତେ ଏତେ କାମ କରିବା ଦରକାର ନାହିଁ। ତୁ ଆଲୋକକୁ ନେଇକି ରୁମକୁ ଯା, ସେ ଫ୍ରେଶ୍ ହେବା ଭିତରେ ମୁଁ ଖାଇବା ବାଢ଼ିକି ନେଇଯାଉଛି।
ହଁ ମା ଦିବ୍ୟା, ସୁଜାତା ଯାହା କହୁଛି ଏକଦମ ଠିକ କଥା କହୁଛି। ତୋର ଏବେ ଆଉ କୌଣସି କାମ ବି କରିବା ଦରକାର ନାହିଁ। ତୁ ସବୁବେଳେ ଆଲୋକ ପାଖେ ରହ, ତା ପାଖେ ରହିଲେ ତାକୁ ଟିକେ ଭଲ ଲାଗିବ।
କ'ଣ ହେଲା ଦିବ୍ୟା? ସେଠି ଠିଆ ହେଇ କ'ଣ ଭାବୁଛୁ? ଆଲୋକ ରୁମକୁ ନେଇକି ଯା।
ହଁ, ଯାଉଛି। ଚାଲ।
ଅପା, ଆ ଆମେ ଖାଇବା ରେଡି କରିବା। ଚାଲ।
ଚାଲ ଜେଜେ, ତମେ ବି ରାତି ସାରା ଶୋଇନ, ଏବେ ଟିକେ ରେଷ୍ଟ କରିବ।
ଏବେ ତ ମୋ ଆଲୋକ ଘରକୁ ଫେରି ଆସିଲା, ଏବେ ଯାଇ ଟିକେ ଶାନ୍ତିରେ ଶୋଇପାରିବି। ଚାଲ ମା।
ସିଏ ପଇସା ବ୍ୟାଗ୍ ସେଠି କାହିଁକି ଥୋଇକି ଗଲା?
ଦିବ୍ୟା ପାଦରେ କାଦୁଅ କେମିତି ଲାଗିଲା? ତୋ ପାଦରେ କାଦୁଅ କେମିତି ଲାଗିଲା?
ମୁଁ ସନ୍ଧ୍ୟାବେଳେ କିଛି ଟାଇମ୍ ପାଇଁ ଗାର୍ଡେନକୁ ଯାଇଥିଲି, ଆଉ ବୋଧହୁଏ ସେତିକି ବେଳେ ମୋ ପାଦରେ କାଦୁଅ ଲାଗିଯାଇଥିବ।
ଯଦି କାଦୁଅଟା ସନ୍ଧ୍ୟାବେଳେ ଲାଗିଥାନ୍ତା ତାହେଲେ ତୋ ପାଦରେ ଶୁଖି ସାରନ୍ତାଣି।
ଆଲୋକ, ଦେଖିକି ଆଲୋକ, ଦେଖିକି ଆଲୋକ, କ'ଣ ହେଲା ତମର? ତମେ ମୁଣ୍ଡ ବୁଲେଇ ଦେଲା କି?
ହଁ, ମୁଣ୍ଡ ତ ଟିକେ ବୁଲେଇଦେଲା। ତମେ ଟେନସନ୍ ନିଅନି, ଏବେ ସେମିତି କିଛି ଫିଲ୍ କରୁନି।
ହଉ, ତମେ ଆଗ ଏଠି ବସିଲ, ଆସ ଧୀରେ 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 ଆସ, ବସ ଏଇଠି। ଦେଖିକି।
ଦିବ୍ୟା, ମୋତେ ବହୁତ ନିଦ ଲାଗିଲାଣି, ତ ମୁଁ ଆଗ କିଛି ସମୟ ପାଇଁ ଟିକେ ଶୋଇବାକୁ ଚାହୁଁଛି।
ଏମିତି କେମିତି ଶୋଇଯିବ? ଆଗ କିଛି ଦିଟା ଖାଇନିଅ।
ନା ନା, ଏବେ ମୋର ଖାଇବାକୁ ଇଚ୍ଛା ହେଉନି।
ଏମିତି ଖାଇବନି ବୋଲି କହିଲେ ଚଳିବନି। ତମେ ଦିନସାରା କିଛି ବି ଖାଇନ, ଆଉ ଏବେ ଯଦି ଏମିତି ନ ଖାଇକି ଶୋଇଯିବ ତାହେଲେ ତମ ଦେହ ଆହୁରି ଖରାପ ହେଇଯିବ। ତମେ ଏଠି ବସିଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତମ ପାଇଁ କିଛି ଖାଇବା ନେଇକି ଆସୁଛି।
ପ୍ଲିଜ୍ ଦିବ୍ୟା, ମୋତେ ଛାଡ଼ିକି କୁଆଡ଼େ ବି ଯାଉନି, ବାସ୍ ଏଇଠି ମୋ ପାଖରେ ରୁହ।
ଆଲୋକ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ମା, ମୁଁ ଏବେ ଦିବ୍ୟାଙ୍କୁ ଏଇ କଥା ହିଁ କହୁଥିଲି, ମୋର ଏବେ କିଛି ଖାଇବାକୁ ଇଚ୍ଛା ହେଉନି।
ଖାଇବାକୁ ଇଚ୍ଛା ହଉନି ମାନେ? ତୁ କ'ଣ ରାତି ସାରା ନ ଖାଇକି ଶୋଇବୁ? ଯାହା ହେଲେ ବି ଟିକେ ଖାଇବାକୁ ପଡ଼ିବ ବାବା। ନେ, ଆ କର।
ବାସ୍ ବାସ୍ ମା, ଆଉ ଖାଇବିନି, ମୋତେ ଏବେ ଟିକେ ଶୋଇବାକୁ ଦିଅ, ମୋତେ ବହୁତ ଜୋରରେ ନିଦ ଲାଗିଲାଣି।
ହଁ, ନେ ପାଣି ପିଇଦେ। ଦିବ୍ୟା, ତକିଆଟା ତା ମୁଣ୍ଡ ତଳକୁ ଦେଇଦେଲୁ। ଦିବ୍ୟା, ବସ୍। ସତ କଥା କହିବାକୁ ଗଲେ ତା ସହିତ ଏମିତି କିଛି ଘଟଣା ଘଟିଛି ଯୋଉଟାକି ସେ ଆଜି ଯାଏଁ ଭୁଲି ପାରିନି।
ଆପଣ କୋଉ ଘଟଣା ବିଷୟରେ କହୁଛନ୍ତି ମା?
କିଛି ବର୍ଷ ତଳେ।